ଟି-୨୦ ବିଶ୍ୱକପ୍ ପାଇଁ ଆମେରିକା ଅଭିମୁଖେ ଯାତ୍ରା କରିଛନ୍ତି ଭାରତୀୟ କ୍ରିକେଟ ଦଳର ତାରକା ବ୍ୟାଟର ବିରାଟ କୋହଲି। ଆଇପିଏଲ୍ ପରେ ଛୋଟ ବିରତି ନେଇ ମେ 30 ତାରିଖରେ ୟୁଏସ୍ଏ ଅଭିମୁଖେ ବାହାରିଛନ୍ତି କୋହଲି। ଏହା ପୂର୍ବରୁ ଦୁଇଟି ଗ୍ରୁପରେ ଭାରତୀୟ ଦଳ ଆମେରିକାରେ ପହଞ୍ଚି ଟ୍ରେନିଂ ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ରୋହିତ ଶର୍ମା ସମେତ ଅନେକ ଖେଳାଳି ମେ 25ରେ ଏବଂ ଏହାର 2 ଦିନ ପରେ ଅନ୍ୟ ଖେଳାଳି ଯାତ୍ରା କରିଥିଲେ। ତେବେ ବିରାଟ କୋହଲିଙ୍କୁ ପ୍ରକୃତରେ ମେ 25 ତାରିଖରେ ପ୍ରଥମ ଗ୍ରୁପ୍ ସହିତ ନ୍ୟୁୟର୍କ ପହଞ୍ଚିବାର ଥିଲା। ମାତ୍ର ସେ ବିସିସିଆଇକୁ ବିଶ୍ରାମ ପାଇଁ 5 ଦିନରୁ ଅଧିକ ସମୟ ମାଗିଥିଲେ। ଆଇପିଏଲ୍ 2024ରେ ତାଙ୍କ ଦଳ ଆରସିବି ମେ 22ରେ ରାଜସ୍ଥାନ ବିପକ୍ଷରେ ଏଲିମିନେଟର ମୁକାବିଲା ହାରି ଟୁର୍ଣ୍ଣାମେଣ୍ଟରୁ ବିଦାୟ ନେଇଥିଲା। ଏମିତିରେ ବିରାଟଙ୍କୁ ମେ 25 ତାରିଖ ପର୍ଯ୍ୟନ୍ତ 3 ଦିନର ବିଶ୍ରାମ ମିଳିଯାଇଥିଲା। ଏବେ ପରିବାର ସହ ପର୍ଯ୍ୟାପ୍ତ ସମୟ ବିତାଇ ଆମେରିକା ଅଭିମୁଖେ ଯାତ୍ରା କରିଛନ୍ତି। ବିମାନ ବନ୍ଦରରେ ପ୍ରଶଂସକଙ୍କ ଦ୍ୱାରା ପ୍ରସ୍ତୁତ ସ୍କେଚ୍ ଉପରେ ଅଟୋଗ୍ରାଫ ମଧ୍ୟ ଦେଇଛନ୍ତି କୋହଲି। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଭାରତୀୟ ଦଳ ଜୁନ୍ 1 ତାରିଖରେ ବାଂଲାଦେଶ ବିପକ୍ଷରେ ୱାର୍ମ ଅପ୍ ମ୍ୟାଚ୍ ଖେଳିବ। ଭାରତରୁ ନ୍ୟୁୟର୍କ ପାଇଁ ଅନବରତ ଯାତ୍ରା କଲେ 15 ଘଣ୍ଟା ସମୟ ଲାଗିଥାଏ। ଯଦି ମଝିରେ ବିମାନ ଅଟକେ, ତେବେ 20ରୁ 25 ଘଣ୍ଟା ସମୟ ଲାଗିଥାଏ। ଅର୍ଥାତ୍ ଭାରତୀୟ ସମୟ ଅନୁସାରେ କୋହଲି ମେ 31 ତାରିଖ ସନ୍ଧ୍ୟାରେ ଆମେରିକାରେ ପହଞ୍ଚିବେ। ଏମିତିରେ ତାଙ୍କୁ ବିଶ୍ରାମ ପାଇଁ କମ୍ ସମୟ ମିଳିବ। ସମ୍ଭବତଃ କୋହଲିଙ୍କୁ ୱାର୍ମ ଅପ୍ ମ୍ୟାଚ୍ରୁ ବାଦ୍ ଦିଆଯାଇପାରେ। Bureau report, Odisha sports.